ବିଚାରପତିଙ୍କ ବିରୋଧରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ବିବାଦୀୟ ବୟାନ। ସର୍ବସାଧାରଣରେ ବିଚାରପତି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଟିପ୍ପଣୀ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜଜୁ। ନ୍ୟାୟ ଦେବା ବଦଳରେ ଅନ୍ୟାନ୍ୟ ପ୍ରସଙ୍ଗରେ ବ୍ୟସ୍ତ ରହୁଛନ୍ତି ବିଚାରପତି। ବିଚାରପତି ନିଯୁକ୍ତିରେ ନ୍ୟାୟାଧୀଶଙ୍କ ଅଧା ସମୟ ବିତି ଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କେବଳ ଭାରତରେ ହିଁ ଏହି ପ୍ରକ୍ରିୟା ରହିଛି, ଯେଉଁଠି କେବଳ ବିଚାରପତି ହିଁ ବିଚାରପତିଙ୍କୁ ନିଯୁକ୍ତି ଦିଅନ୍ତି। ଅହମ୍ମଦାବାଦଠାରେ ଆୟୋଜିତ ସାବରମତୀ ସମ୍ବାଦରେ ଯୋଗଦେଇ ଏହି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ସୁପ୍ରିମକୋର୍ଟ କଲେଜିୟମ ବ୍ୟବସ୍ଥାକୁ ସେ ଅସ୍ପଷ୍ଟ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ସୁପ୍ରିମକୋର୍ଟରେ 40ରୁ 50 ଆଇନଜୀବୀ ରହିଛନ୍ତି, ଯେଉଁମାନେ କେବଳ ଭଲ ଇଂରାଜୀ କହିପାରୁଥିବାରୁ ଜଜ୍ମାନଙ୍କୁ ଧମକାଇ ରଖୁଛନ୍ତି। ରାଜନୀତିରେ ଅନେକ ବିବାଦ ସାମ୍ନାକୁ ଆସେ, ମାତ୍ର ନ୍ୟାୟପାଳିକା ଭିତରେ ହେଉଥିବା ରାଜନୀତି ଦେଖାଯାଏ ନାହିଁ। ସର୍ବୋଚ୍ଚ କୋର୍ଟ କଲେଜିୟମରେ ସିଜେଆଇଙ୍କ ସମେତ ଏହାର ପ୍ରଥମ 5 ଜଣ ବିଚାରପତି ଅଛନ୍ତି। ସୁପ୍ରିମକୋର୍ଟ ପାଇଁ ରେଗୁଲେଟରୀ ଅଥରିଟି ରହିବା ଦରକାର। ସଂସଦରେ କୋଡ୍ ଅଫ୍ ଏଥିକ୍ସ ରହିଛି, ମାତ୍ର ନ୍ୟାୟପାଳିକାରେ ଏଭଳି କୌଣସି ବ୍ୟବସ୍ଥା ନାହିଁ ବୋଲି ସେ କହିଛନ୍ତି।